ସମଗ୍ର ମାହାଙ୍ଗା ଅଞ୍ଚଳରେ କାୟା ବିସ୍ତାର କରିବାରେ ଲାଗିଛି। ପ୍ରଥମେ ୭ଟି ପଞ୍ଚାୟତ କଣ୍ଟେନମେଣ୍ଟ ଜୋନ୍ ଘୋଷିତ ହେବା ପରେ ଏବେ ଆଉ ୨ଟି ପଞ୍ଚାୟତ ମଧ୍ୟ ୭୨ ଘଣ୍ଟିଆ ଆବଦ୍ଧାଞ୍ଚଳ ଘୋଷିତ ହୋଇଛି। କଇଥା ପଞ୍ଚାୟତର ଜଣେ ଶିକ୍ଷକ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କ ସ୍ୱାବ୍ ରିପୋର୍ଟ ପଜିଟିଭ୍ ଜଣାପଡ଼ିଛି। ଏହାକୁ ନେଇ ବିଡିଓଙ୍କ ନିର୍ଦ୍ଦେଶ କ୍ରମେ ସରପଞ୍ଚ ଦିଲ୍ଲୀପ ଦାସ ସମ୍ପୃକ୍ତ ଶିକ୍ଷକଙ୍କୁ ଟାଙ୍ଗୀସ୍ଥିତ କୋଭିଡ ହସ୍ପିଟାଲକୁ ପଠାଇବା ସହ କଇଥ ପଞ୍ଚାୟତର ୫ ଓ ୬ ନମ୍ବର ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛନ୍ତି। ସେହିପରି ପୋଡ଼ାମଇରା ପଞ୍ଚାୟତରେ ଜନୈକ ବ୍ୟକ୍ତିଙ୍କ ସ୍ୱାବ୍ ରିପୋର୍ଟ ପଜିଟିଭ୍ ଆସିବାରୁ ୱାର୍ଡ ନମ୍ବର ୧, ୧୦, ୧୧, ୧୨, ୧୩, ୧୪ ଓ ୧୫କୁ ସରପଞ୍ଚ ସସ୍ମିତା ସିଂ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ମାହାଙ୍ଗାରୁ ଅନିଲ ଲେଙ୍କାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।